ମୁଖ୍ୟମନ୍ତ୍ରୀଙ୍କ ନିର୍ଦ୍ଦେଶ ପରେ ରାଜ୍ୟର ସମସ୍ତ ମନ୍ତ୍ରୀ ସେମାନଙ୍କର ସମ୍ପତ୍ତି ତାଲିକା ପ୍ରକାଶ କରିଥିଲେ। କେଉଁ ମନ୍ତ୍ରୀଙ୍କର ସମ୍ପତ୍ତି କେତେ, ରାଜ୍ୟ ସରକାରଙ୍କ ୱେବସାଇଟରେ ତାହା ପ୍ରକାଶ ପାଇଛି। ଦେଖନ୍ତୁ କେଉଁ ମନ୍ତ୍ରୀ ଧନୀ ନମ୍ବର 1। ସମ୍ପତ୍ତି ତାଲିକା ପ୍ରଦାନ କରିଥିବା 20 ଜଣ ମନ୍ତ୍ରୀଙ୍କ ମଧ୍ୟରେ ସବୁଠାରୁ କମ୍ ଟଙ୍କାର ମାଲିକ ହେଉଛନ୍ତି କ୍ରୀଡ଼ାମନ୍ତ୍ରୀ ତୁଷାରକାନ୍ତ। ରାଜ୍ୟ ସରକାରଙ୍କ ୱେବସାଇଟ୍ ଅନୁସାରେ ଧନୀ ମନ୍ତ୍ରୀ ହେଉଛନ୍ତି ଝାରସୁଗୁଡ଼ାର ବିଧାୟକ ତଥା ସ୍ୱାସ୍ଥ୍ୟମନ୍ତ୍ରୀ ନବ ଦାସ। ତାଙ୍କର ସ୍ଥାବର ଅସ୍ଥାବର ସମ୍ପତ୍ତି କଥା ନ କହିଲେ ଭଲ। ଯଦି ପରିବାରର ଗାଡ଼ିର ତାଲିକା ଆମେ ପ୍ରକାଶ କରିବା, ତାହେଲେ ଆଶ୍ଚର୍ଯ୍ୟ ହୋଇଯିବେ। ନବ ଦାସଙ୍କ ପାଖରେ ଯେଉଁ ମର୍ସିଡିଜ୍ 560 ମଡ଼େଲର ଗାଡ଼ିଟି ଅଛି, ସେ ଗାଡ଼ିର ଦାମ ପାଖାପାଖି 2 କୋଟି ଟଙ୍କା। ଏହି ଗାଡ଼ିଟି ଦାମ 1,97,78,000 ଟଙ୍କା। ନବ ଦାସଙ୍କ ଗାଡ଼ିର ତାଲିକା ମଧ୍ୟ ବହୁ ଅଧିକ। ଯଦି ଆମେ ଦେଖିବା, 2018, 2019, 2020ରେ ନବ ଦାସ ପାଖାପାଖି 80ଟି ଟ୍ରକ୍ ସହିତ ଜେସିବି ସେ କିଣିଥିବାର ସୂଚନା ଦେଇଛନ୍ତି। ସମ୍ପତ୍ତି ତାଲିକା ପ୍ରଦାନ କରିଥିବା 20 ଜଣ ମନ୍ତ୍ରୀଙ୍କ ମଧ୍ୟରେ ସବୁଠାରୁ କମ୍ ଟଙ୍କାର ମାଲିକ ହେଉଛନ୍ତି କ୍ରୀଡ଼ାମନ୍ତ୍ରୀ ତୁଷାରକାନ୍ତ ବେହେରା। ସେ ତାଙ୍କର ସମ୍ପତ୍ତିର ମୂଲ୍ୟ 33 ଲକ୍ଷ ଟଙ୍କା ବୋଲି ଦର୍ଶାଇଛନ୍ତି। ପରେ ପଞ୍ଚାୟତରାଜ ତଥା ଆଇନ ମନ୍ତ୍ରୀ ପ୍ରତାପ ଜେନା ମଧ୍ୟ ତାଙ୍କର ସମ୍ପତ୍ତି ଦର୍ଶାଇଛନ୍ତି 10 କୋଟି 35 ଲକ୍ଷ ଟଙ୍କା। ଅର୍ଥମନ୍ତ୍ରୀ ନିରଞ୍ଜନ ପୂଜାରୀ ମଧ୍ୟ ଦର୍ଶାଇଛନ୍ତି 4 କୋଟି 24 ଲକ୍ଷ ଟଙ୍କା। ଗୃହମନ୍ତ୍ରୀ ଦିବ୍ୟଶଙ୍କର ମଧ୍ୟ କହିଛନ୍ତି 7 କୋଟି 31 ଲକ୍ଷ ଟଙ୍କା ମାଲିକ ବୋଲି ସେ ଦର୍ଶାଇଛନ୍ତି।